ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ବ୍ଲକର ଓଳଗ, ନାଲଗୁଣ୍ଡା, ଗୋପୀନାଥପୁର, ବଜାରପୁର, ଉତ୍କୁଡ଼ା ପଞ୍ଚାୟତରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା କରାଯାଇଥିବା ଜିଲ୍ଲାପାଳଙ୍କ ସମେତ ଚାନ୍ଦବାଲି ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଓଳଗ ପଞ୍ଚାୟତରେ ପ୍ରଥମେ 193 ଜଣ ହିତାଧିକାରୀଙ୍କ ନାଁ ପକ୍କା ଘର ତାଲିକାରେ ନାଁ ଥିଲା। ଅଭିଯୋଗ ପରେ 193ରୁ ମାତ୍ର 93 ଜଣଙ୍କର ନାଁ ରହିଲା। ହେଲେ ଏହି 93 ଜଣଙ୍କ ମଧ୍ୟରୁ ବହୁ ଅଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ରହିଥିବା ଅଭିଯୋଗ ହୋଇଛି।
ଆମେ 199 ଲିଷ୍ଟ ଥିଲା। ଆମେ ଅଭିଯୋଗ ଦେଲା ପରେ, ଅଭିଯୋଗ ପରେ ତାର ଇନକ୍ୱାରି ହେଇଥିଲା। ଇନକ୍ୱାରି ଯେଉଁ ଯାଇଥିଲେ ବ୍ଲକ ଷ୍ଟାଫ୍, ଆମେ ତାଙ୍କ ସହିତ ଫିଜିକାଲି ବି ରହିଥିଲୁ ଯେ ଅଯୋଗ୍ୟ ହିତାଧିକାରୀ ଏମାନେ, ଆମେ ଚିହ୍ନେଇ ଦେଇଥିଲୁ ଯେ ଏମାନେ ଅଯୋଗ୍ୟ ହିତାଧିକାରୀ ବୋଲିକି। ଯୋଗ୍ୟ ହିତାଧିକାରୀ ଥିଲାବେଳେ ତାଙ୍କ ନାଁ ଯୋଡ଼ା ହେଇନି, ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ା ହେଇଛି। ବିଡ଼ିଓ ସାର୍ ଆମକୁ କଥା ଦେଇଛନ୍ତି ଯେ ଇଏ ପୁନର୍ବାର ଆଉ ଥରେ ଇନକ୍ୱାରି ହେବ। ଇନକ୍ୱାରି ପରେ ଯିଏ ଯୋଗ୍ୟ ହିତାଧିକାରୀ ସେ ନିଶ୍ଚିନ୍ତ ଭାବରେ ଆବାସ ଯୋଜନାରେ ସାମିଲ ହେବ।
ସେହିପରି ଗୋପୀନାଥପୁର, ଉତ୍କୁଡ଼ା, ବଜରାପୁର ଓ ନାଲଗୁଣ୍ଡା ପଞ୍ଚାୟତରେ ମଧ୍ୟ ଥିଲା ବାଲାଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ପୁଣି ଥରେ ପ୍ରତ୍ୟେକ ପଞ୍ଚାୟତରେ ତଦନ୍ତ କରାଯିବାକୁ ଦାବି କରିଛି ବିଜେପି। ଅନ୍ୟପଟେ ତଦନ୍ତ ହୋଇ ଲିଷ୍ଟ ବାହାରୁଛି। ଯଦି ଅନିୟମିତତା ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିଡି କହିଛନ୍ତି।
ଯେ ପିଏମ୍ୱାଇର ଯେଉଁ ବର୍ତ୍ତମାନ ୱାର୍କ ଅର୍ଡ଼ର କରାହେଉଛି, କେନ୍ଦ୍ର ସରକାରଙ୍କର ଗାଇଡ଼ ଅଛି ଯେ ପୁଣି ଥରେ ଇନକ୍ୱାରି କରିକି ସେମାନଙ୍କୁ ପ୍ରକୃତରେ ହିତାଧିକାରୀ ଲୋକଙ୍କୁ ଘର ଦେବା ପାଇଁ କେନ୍ଦ୍ର ସରକାରଙ୍କର ନିୟମ ଅଛି। କିନ୍ତୁ ଏଠି ଚାନ୍ଦବାଲି ବ୍ଲକରେ ଇନକ୍ୱାରି ପ୍ରଶ୍ନ ନାହିଁ। ଯଦି କେହି ଇନକ୍ୱାରି ଯାଉଛନ୍ତି, ସେମାନେ 150 ଟଙ୍କା ଲେଖା ନେଇକି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ପୁଣି ଲିଷ୍ଟରେ ରଖୁଛନ୍ତି। ଏବେ 70% ଯେତିକି ଘର ଦିଆହେଉଛି ଚାନ୍ଦବାଲି ବ୍ଲକର, 70% ଲୋକଙ୍କର ଅଯୋଗ୍ୟ ହିତାଧିକାରୀଙ୍କର ଲୋକଙ୍କର ନାଁ ଲିଷ୍ଟରେ ଅଛି। ସେଇଟା ଆମେ କମ୍ପ୍ଲେନ୍ ଏବେ କଲୁ, ମୁଁ ପ୍ରୁଫ୍ ସହିତ ବି ଦେଇଛି କଲେକ୍ଟରଙ୍କୁ। କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି ଯେ ପୁଣି ଥରେ ଇନକ୍ୱାରି କରିକି ତାକୁ କରିବା ପାଇଁ। ଯଦି ଗୋଟିଏ ବି ଅଯୋଗ୍ୟ ହିତାଧିକାରୀଙ୍କ ଲୋକଙ୍କୁ ଦିଆଗଲା ଘର, ଏଟା ପ୍ରବଳ ହିସାବରେ ଆନ୍ଦୋଳନ କରିବୁ। ତାପରେ ଆନ୍ଦୋଳନର କ'ଣ ହେବ ଆମେ ଏବେ କହିବୁନି। ଆମେ ଖାଲି ପ୍ରମାଣ ନେଇସାରୁ ଯେ ଗୋଟେ ଅଯୋଗ୍ୟ ହିତାଧିକାରୀ ଘର ପାଇଛନ୍ତି ବୋଲି, ତାପରେ କ'ଣ ହେବ ଦେଖାଯିବ। ଜିଲ୍ଲାପାଳ ବିଡ଼ିଓଙ୍କୁ କହିଛନ୍ତି ଯେ ଇନକ୍ୱାରି କରିକି, ପ୍ରପର ଇନକ୍ୱାରି କରିକି ଲୋକଙ୍କୁ ଘର ଦେବା ପାଇଁ। ଯଦି ଜିଲ୍ଲାପାଳଙ୍କ କଥା ନ ମାନିଲେ ବିଡ଼ିଓ, ତାପରେ ଏଠି ଆନ୍ଦୋଳନ ହେବ, ଭଙ୍ଗାରୁଜା ହେବ, କ'ଣ କ'ଣ ହେବ ଆମେ ଏବେ କହିବୁନି, କହିଲା ମାନେ ଅଡ଼ୁଆ ହେବ।
ବାରମ୍ବାର ଆକ୍ଚୁଆଲି ଏନକ୍ୱାରି ହେଇଛି। ଏନକ୍ୱାରି ପରେ ଆମେ ଆଶା କରୁଛୁ ଯେ ଆମର ଏଇ ଯେଉଁ ଲିଷ୍ଟ ଅଛି, ଏହା ଠିକ୍ ଥିବା ଦରକାର। ତଥାପି ବି ଆଜି ଯେହେତୁ ଗ୍ରିଭାନ୍ସରେ ଯେହେତୁ ଆମକୁ ଅଭିଯୋଗ ମିଳିଛି, ଆମେ ତାକୁ ଠିକ୍ ଭାବରେ ଆଉ ଥରେ ଏନକ୍ୱାରି କରେଇବୁ। ଆଉ ଆମେ ନିଶ୍ଚୟ ଏଇଟା ବହୁତ ଆମେ ସିରିୟସଲି ନେଇଛୁ। ସେମିତି ନୁହେଁ ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଏମିତି ତାଙ୍କୁ ଦେବା ପାଇଁ ସୁବିଧା କେବେ ଆମେ ଅନୁମତି ଦେବୁ। ଖାଲି ସେତିକି ନୁହେଁ, ଯଦି ବି କୌଣସି ଆମର ଜାଣିଶୁଣିକି ଏ ପ୍ରକାର ଭୁଲ କରାଯାଇଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ଯେଉଁମାନେ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।